ନିର୍ବାଚନ ଆସିଲେ ନୂଆ ନୂଆ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖରେ ପହଞ୍ଚି ଯାଆନ୍ତି ରାଜନେତା। କେବଳ ଏତିକି ନୁହେଁ, ଭୋଟ ହାତେଇବା ପାଇଁ ଜାତି ପଲିଟିକ୍ସ କରି ଧ୍ରୁବୀକରଣ କରିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଅନେକଙ୍କୁ ପ୍ରଭାବ ପକାଇ ପାରିନି। ଆମେ ଏଭଳି କିଛି ବ୍ୟକ୍ତିବିଶେଷକୁ ଭେଟିଛୁ, ଯେଉଁମାନେ ଜାତିଆଣ ଭାବକୁ ଦୂରେଇବା ପାଇଁ ସାଙ୍ଗିଆ ବିହୀନ ନାଁରେ ନିଜକୁ ପରିଚୟ କରାଇଛନ୍ତି।
ଆମର ଦରକାର ନାହିଁ ସାଙ୍ଗିଆ। ବିନା ସାଙ୍ଗିଆରେ ବି ଆମେ ଆଗକୁ ବଢ଼ିପାରିବୁ। ସାଙ୍ଗିଆ ନାଁ ସାଥିରେ ଥିବା ଏହି ଗୋଟିଏ ଶବ୍ଦ କହିଦିଏ ଆମେ କେଉଁ ଜାତିର। ବାସ୍, ସେଇଠୁ ଆରମ୍ଭ ହୁଏ ଜାତିଗତ ଭାବନା, ସେଇଠି ଜନ୍ମ ନିଏ ଛୁଆଁ ଅଛୁଆଁର ଭାବନା। ଏଭଳି ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଏବେ ଅନେକ ନିଜ ନାଁ ସହିତ ଥିବା ସାଙ୍ଗିଆକୁ ହଟାଇ ଦେଲେଣି। ଜଗଦାନନ୍ଦ ରାଜ୍ୟର ଜଣାଶୁଣା ସମାଜସେବୀ। ଓଡ଼ିଶାର ପୂର୍ବତନ ସୂଚନା କମିଶନର ଦାୟିତ୍ୱ ବି ସେ ତୁଲାଇଛନ୍ତି। ତାଙ୍କ ପରିଚୟ ପାଇଁ କେବେ ସାଙ୍ଗିଆର ଆବଶ୍ୟକତା ପଡ଼ିନି। କେବଳ ଜଗଦାନନ୍ଦ ଭାବେ ସେ ବେଶ୍ ପରିଚିତ। ଜାତିଭିନ୍ନ ସମାଜ ଗଠନ ପାଇଁ ସାଙ୍ଗିଆ ହଟାଇବା ଆବଶ୍ୟକ ବୋଲି ଜଗଦାନନ୍ଦ ଯୁକ୍ତି କରିଛନ୍ତି।
ଜାତିକୁ ନେଇକିରି ହଜାର ବର୍ଷ ଧରିକିରି ଗୋଟେ ଜାତି ସମସ୍ୟାକୁ ନେଇକିରି ଏ ଦେଶ ପୀଡ଼ିତ। ଏ ପୀଡ଼ାକୁ ବାହାର କରିବା ପାଇଁ ହେଲେ ଗୋଟେ ଜାତିବିହୀନ ସମାଜର ଗୋଟେ ଆବଶ୍ୟକତା ରହୁଛି ଏବଂ ଜାତିବିହୀନ ସମାଜର ଯେଉଁ ଆହ୍ୱାନ, ତାକୁ କରିବା ପାଇଁ ହେଲେ ଛୋଟ କାମଟେ, ଆପଣ ସାଙ୍ଗିଆ ବିହୀନ ନାଁଟେ ଯଦି ରଖିଦେବେ, ଆଉ ଜାତି କେହି ତାର ଜାଣିପାରିବେନି।
ଶିଶିର ରାଜ୍ୟର ପରିଚିତ ସମାଜସେବୀ। କିଛି ବର୍ଷ ପୂର୍ବରୁ ଶିଶିରଙ୍କ ନାଁ ସାଥିରେ ଥିଲା ସାହୁ ସାଙ୍ଗିଆ, କିନ୍ତୁ ଆଫିଡେଭିଟ୍ କରି ନାଁରୁ ସାଙ୍ଗିଆକୁ ହଟାଇ ଦେଇଛନ୍ତି ଶିଶିର। କେବଳ ନିଜେ ହଟାଇଛନ୍ତି ତାହା ନୁହେଁ, ସାଙ୍ଗିଆ ହଟାଇ ଦେବା ପାଇଁ ଅଭିଯାନ ମଧ୍ୟ ଚଳାଇଛନ୍ତି। କେବଳ ସାଙ୍ଗିଆ ବଦଳାଇ ଦେଲେ ହେବ ତାହା ନୁହେଁ, ଏଥିସହ ଜାତିଆଣ ଭାବନାକୁ ବି ବଦଳାଇବାର ଆବଶ୍ୟକତା ଥିବା ଶିଶିର କହିଛନ୍ତି। ସବୁ ଧର୍ମକୁ ଭଲ ପାଉଥିବା ଶିଶିରଙ୍କ ଠାକୁର ଘରେ ଗଣେଶଙ୍କ ସାଥିରେ ପ୍ରଭୁ ଯୀଶୁ ବି ପୂଜା ପାଉଛନ୍ତି।
କାଳକ୍ରମେ ବିଶେଷ କରି ଆମେ ଯେତେବେଳେ ଅଂଗ୍ରେଜମାନେ ଆସିଲେ ଏବଂ ରାଜା ରାଜୁଡ଼ାଙ୍କର ଶାସନ ଚାଲିଲା ଏବଂ ସେତେବେଳେ ଜାତି ପ୍ରଥାଟା ଏତେ ବ୍ୟାପକ ହେଲା, ଜାତିକୁ ନେଇକି ସମାଜଟା ଭାଗ ହେବା ପାଇଁ ବସିଲା, ଯେଉଁଟା ବହୁତ ଦୁଃଖଦ ଘଟଣା।
ନେତାଜୀ ଅଭିନନ୍ଦନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବେ କାର୍ଯ୍ୟରତ। ଏହି ନାଁ ଶୁଣି ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ। ତାଙ୍କ ବାପା ଅଧ୍ୟାପକ ବିଶ୍ୱରଞ୍ଜନ ମଧ୍ୟ ନାଁ ସାଙ୍ଗରେ ସାଙ୍ଗିଆ ରଖିନଥିଲେ। ତେଣୁ ତାଙ୍କ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ସମାନ ନିୟମ କରି ପିଲାମାନେ ନାଁରେ ସାଙ୍ଗିଆ ରଖିନାହାନ୍ତି।
ଜାତି, ଧର୍ମ, ଏ ଯେଉଁ ବ୍ରାହ୍ମଣ କରଣ, ଏଇସବୁ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଏଇ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ଆଦର୍ଶରେ ବିଶ୍ୱାସ କରିବା ଯେ ଆମେ ନାଁକୁ ଭୁଲିକି ମଣିଷ ହିସାବରେ ଜଗତରେ ତିଷ୍ଠି ରହିବା।
ବନ୍ଦେ ମାତରମ୍, ଏମିତି ନାଁ ହୁଏତ ଆପଣ କେବେ ଶୁଣିନଥିବେ। ବର୍ଷ ତମାମ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଥିବା ଏହି ବ୍ୟକ୍ତିଙ୍କ ନାଁ ପଚାରିଲେ କୁହନ୍ତି, ମୋ ନାଁ ବନ୍ଦେ ମାତରମ୍। କେବଳ ଏତିକି ନୁହେଁ, ପୁଅର ମଧ୍ୟ ନାଁ ଦେଇଛନ୍ତି ତ୍ରିରଙ୍ଗା। ନାଁ ସହିତ ସାଙ୍ଗିଆ ରହିଲେ ଲୋକେ ସାଙ୍ଗିଆ ସଙ୍ଗେ ଜାତି କଥା ଉଠାନ୍ତି, କିନ୍ତୁ ସାଙ୍ଗିଆ ରଖିନଥିବାରୁ ସେସବୁର ଚିନ୍ତା ତାଙ୍କର ନାହିଁ ବୋଲି କହନ୍ତି।
ଜାତି ଧର୍ମ ବିଭେଦତା ସୃଷ୍ଟି କରୁଛି ହେଲା। ମୁଁ ଫିଲ୍ କରୁଛି, ଆମର ଯଦି ଆମେ ଭାରତକୁ ନେଇ ଗର୍ବ କରୁଛୁ, ଆମର ପେହଚାନ ଗୋଟିଏ ହେବା ଦରକାର, ଭାରତୀୟ। ମୁଁ ସେସବୁ ବିଶ୍ୱାସ କରେନି। ସେଥିପାଇଁ ମୋ ଝିଆରୀ ନାଁ ଦୁଇଟା ରଖିଛି ମୁସ୍କାନ ସବନମ, ଇସଲାମକୁ ବିଲଙ୍ଗସ୍ କରୁଛି। ମୋ ପୁଅ ନାଁ ରଖିଛି ତ୍ରିରଙ୍ଗା ପ୍ରିୟ ଦର୍ଶନ। ଏ କହିପାରିବେନି କେଉଁ ଧର୍ମର ବୋଲି। ତିରଙ୍ଗା ଜାତୀୟ ଝଣ୍ଡା, ସାଙ୍ଗିଆ ନାହିଁ।
ଜାତୀୟ ଧର୍ମ ନାଁରେ ରାଜନୀତି, ଏ ଘଟଣା ଆମ ଦେଶ ପାଇଁ କିଛି ନୂଆ କଥା ନୁହଁ। କିଛି ଏକ ନିର୍ଦ୍ଦିଷ୍ଟ ଜାତିର ଭୋଟ ହାତେଇବା ପାଇଁ ଏବେ ବି ସଂରକ୍ଷଣ ଆଳରେ ଚାଲିଛି ତୁଷ୍ଟୀକରଣ ରାଜନୀତି। କିନ୍ତୁ ଜାତିଆଣ ବିଭେଦକୁ ଦୂରେଇ ଏଭଳି ଜାତିଆଣ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆରମ୍ଭ ହେଲାଣି ସାମାଜିକ ଆନ୍ଦୋଳନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।